ସାରା ଓଡ଼ିଶାର ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ସମାଜ ରହିଛି, ତାଙ୍କ ଭିତରେ ଗୋଟେ ଘୋର ପ୍ରତିକ୍ରିୟା ଓ ପ୍ରତିବାଦ ଆନ୍ଦୋଳିତ ହେଇଛି। ଆପଣମାନେ ଜାଣିଥିବେ, 18 ଜୁନରେ ପୁଲୱାମା ଠାରେ, କାଶ୍ମୀରର ପୁଲୱାମା ଠାରେ ଗୋଟେ ଆତଙ୍କବାଦୀ ଆଇଇଡି ବ୍ଲାଷ୍ଟ କରାହେଇଥିଲା। ସୈନ୍ୟବାହିନୀର 44 ରାଷ୍ଟ୍ରୀୟ ରାଇଫଲର ଗୋଟିଏ ଅପରେସନାଲ ମୁଭମେଣ୍ଟ ଉପରେ ଯେତେବେଳେ ଗାଡ଼ିରେ ସୈନ୍ୟମାନେ ଯାଉଥିଲେ କରାହେଇଥିଲା, ଯେଉଁଥିରେ ଦୁଇ ଜଣ ସୈନିକ ସେଥିରେ ଶହୀଦ ହେଇଥିଲେ ଏବଂ ସାତ ଜଣ ସୈନିକ ସେଥିରେ ଗଭୀର ଇଞ୍ଜୋର୍ଡ଼ ହେଇଥିଲେ। ଅନଫର୍ଚୁନେଟଲି ସେଇ ଦୁଇ ଜଣ ସୈନିକ ମଧ୍ୟରୁ ଜଣେ ଆମର ଓଡ଼ିଶାର ଥିଲା, ବୀର ସୈନିକ ଶହୀଦ ଅଜିତ କୁମାର ସାହୁ, ଢେଙ୍କାନାଳର କାମାକ୍ଷାନଗରର। ତାର ପାର୍ଥିବ ଶରୀର ଗତକାଲି ସକାଳ 5ଟାରେ ତାକୁ ରାଷ୍ଟ୍ରୀୟ ସମ୍ମାନ ଦିଆହେଲା 120 Infantry Battalion, Territorial Army। ସେଥିରେ ମହାମହିମ ରାଜ୍ୟପାଳ ମହୋଦୟ ଏବଂ ରାଜ୍ୟ ସରକାରଙ୍କର ଜଣେ ଦୁଇ ଜଣ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ, ଅନେକ ଗଣମାନ୍ୟ ବ୍ୟକ୍ତି ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ତାକୁ ମର୍ଯ୍ୟାଦା ଦିଆହେଲା, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆହେଲା। ଏଇଟା ଯେହେତୁ ସେ ଜଣେ ଶହୀଦ, ଜଣେ ମାର୍ଟିର, ତାଙ୍କର ଯେଉଁ ପାର୍ଥିବ ଶରୀର ଯେଉଁ କ୍ୟାସ୍କେଟ୍ରେ ଅଣାହେଲା, କାଶ୍ମୀରରୁ ଦିଲ୍ଲୀ ହେଇକରି ଆସିଲା, ପ୍ରତ୍ୟେକ ଜାଗାରେ ତାଙ୍କୁ ମର୍ଯ୍ୟାଦା ଦିଆହେଲା। ଦିଲ୍ଲୀରେ ଦିଆହେଲା, ରାଷ୍ଟ୍ରୀୟ ସମ୍ମାନ ଦିଆହେଲା, ଯେଉଁଥିରେ କି ବୋଧେ ଆମର ଦେଶର ଅନେକ ମନ୍ତ୍ରୀ ଏବଂ ଅନ୍ୟମାନେ ସବୁ ଥିଲେ, ଉପସ୍ଥିତ ଥିଲେ। ଏଠାରେ ଯେତେବେଳେ ଦିଆହେଲା ତାକୁ, ମୁଁ ବି ସେଥିରେ ଆଟେଣ୍ଡ କରିଥିଲି ଗତକାଲି ସକାଳେ 5:30ରେ। ତାପରେ 6ଟାରେ ତାଙ୍କୁ ପ୍ରପର ଗୋଟେ କନଭୟରେ, ତିନିଟା ଆମ୍ବୁଲାନ୍ସ ସାଙ୍ଗରେ, ଏଇଟା ସରକାରଙ୍କର ଦାୟିତ୍ୱ, ତାଙ୍କୁ ପ୍ରପର ନ୍ୟାସନାଲ୍ ଫ୍ଲାଗ୍ରେ ତାଙ୍କର ଯେଉଁ କ୍ୟାସ୍କେଟ୍କୁ ର୍ୟାପ୍ କରାହେଇଥିଲା, ଯାହା ଉପରେ ଫୁଲମାଳ ରଖାହେଇଥିଲା, କରି ଏଠୁ ତାଙ୍କ ଗାଁ ଅଭିମୁଖେ ସେ ଗାଡ଼ିକୁ ମାର୍ଚ୍ଚ କରାହେଲା ସକାଳ 6ଟା 6:30ରେ। କିନ୍ତୁ ଦୁଃଖର ବିଷୟ, ମୁଁ ବି ସେଇ କନଭୟରେ କିଛି ସମୟ ଜୟଦେବ ବିହାର ପର୍ଯ୍ୟନ୍ତ ଯାଇଥିଲି। ଦୁଃଖର ବିଷୟ, ରାସ୍ତାରେ ଭୁବନେଶ୍ୱରରୁ କାମାକ୍ଷାନଗର ମଝିରେ କେଉଁଠାରେ ମଝିରେ ମଝିରେ ତାକୁ ଅଟକାଇକରି ବୋଧେ ସମ୍ମାନ ଦେବା ପାଇଁ ଲୋକମାନେ ସବୁ ଅପେକ୍ଷା କରିଥିଲେ। କିନ୍ତୁ କେତେଜଣ ମିସ୍କ୍ରିଏଣ୍ଟ, ସେମାନେ ଗୋଟିଏ ପଲିଟିକାଲ ପାର୍ଟି ବିଜୁ ଜନତା ଦଳର ଯେଉଁ ଫ୍ଲାଗ, ତାକୁ କ'ଣ କରିଛନ୍ତି ସେମାନେ, ରାସ୍ତାରେ ସେ ଯେଉଁ କ୍ୟାସ୍କେଟ୍ ଉପରେ, ନ୍ୟାସନାଲ୍ ଫ୍ଲାଗ ଉପରେ ତାକୁ ଘୋଡ଼େଇ କରି, ତାକୁ ର୍ୟାପ୍ କରି, ତାପରେ ଫୁଲ ପକେଇକରି ଆଗକୁ ନେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଆସିଗଲା କାଲି। ଆସିଲା ପରେ ମୋତେ, ଯେହେତୁ ମୁଁ ରାଜ୍ୟର ଭାଇସ୍ ପ୍ରେସିଡେଣ୍ଟ ଅଛି ଷ୍ଟେଟ୍ ଏକ୍ସ ସର୍ଭିସେସ୍ ଲିଗ୍ର, ଆଉ ତାକୁ ଛାଡ଼ିଦେଲେ ବିଜେପି ରାଜ୍ୟ ଯେଉଁ ଆମର ଏକ୍ସ ସର୍ଭିସମ୍ୟାନ୍ ସେଲ୍ର ମୁଁ କନଭେନର ଅଛି, ତେଣୁ ମୋତେ ଅନେକ ପ୍ରୋଟେଷ୍ଟ କଲେ। ମୋ ପାଖକୁ ଆସିଲା, ପ୍ରତିବାଦ ଆସିଲା କି ଆପଣ ୟାକୁ କିଛି କରନ୍ତୁ, କାରଣ ଏ ଅପମାନ ଆମେ ସହିପାରୁନୁ। ଏଇଠି ଦେଖନ୍ତୁ, ଏଥିରେ ମାନେ ତାର ଯେଉଁ ମାନେ ଶହୀଦର ପାର୍ଥିବ ଶରୀର ଉପରେ ବିଜେଡ଼ିର ଗୋଟେ ପଲିଟିକାଲ ପାର୍ଟିର ଫ୍ଲାଗକୁ କେମିତି ଘୋଡ଼େଇକିରି ରଖାହେଇଛି। ଯେଉଁ ବି ମିସ୍କ୍ରିଏଣ୍ଟ ମାନେ ଏହାକୁ କରିଛନ୍ତି, ସେମାନେ ନିଶ୍ଚୟ ବିଜେଡ଼ିର କାର୍ଯ୍ୟକର୍ତ୍ତା ହେଇଥିବେ, ତାଙ୍କର କୌଣସି ନେତାଙ୍କର ନେତୃତ୍ୱରେ ଇଏ ହେଇଛି, ନହେଲେ ସାଧାରଣ ଇଏ ସମ୍ଭବ ନୁହେଁ। ଇଏ ଗୋଟେ ଆମର ଦେଶର ଯେଉଁ ଗୌରବ, ସେ ଆମର ଗୋଟେ ଗୌରବ ଥିଲା। ସେ ଯିଏ ଶହୀଦ ହେଇଛନ୍ତି, ଶହୀଦ ଅଜିତ କୁମାର, ତାଙ୍କର ପାର୍ଥିବ ଶରୀର ଉପରେ ନ୍ୟାସନାଲ୍ ଫ୍ଲାଗ ରହିବା ଜାଗାରେ ଗୋଟେ ପଲିଟିକାଲ ପାର୍ଟିର ଫ୍ଲାଗକୁ ଘୋଡ଼େଇକି ରଖିବାଟା ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଇନସଲ୍ଟ, ଘୋର ଅପମାନ। ଇଏ କେବଳ ଓଡ଼ିଶା ରାଜ୍ୟ ନୁହେଁ, ସାରା ଭାରତବାସୀଙ୍କ ପାଇଁ ଏ ଗୋଟେ ଅପମାନ ଇଏ, ଯେଉଁଟାକୁ ଆମେ ଘୋର ନିନ୍ଦା କରୁଛୁ। ସମଗ୍ର ଆମର ଓଡ଼ିଶାର ପୂର୍ବ ସୈନିକ ସମାଜ ୟାକୁ ନିନ୍ଦା କରୁଛି, ତେଣୁ ତାର ଆମେ ପ୍ରତିବାଦ କରୁଛୁ। ୟା ପୂର୍ବରୁ ବି ଗତ ବର୍ଷେ ଭିତରେ ଦୁଇଟା ଏହିପରି ଘଟଣା ହେଇଛି, ଯେଉଁଥିରେ ସୈନିକ ଆଉ ମାର୍ଟିରମାନଙ୍କୁ, ଶହୀଦମାନଙ୍କୁ ଅପମାନ କରାହେଇଛି ସେଇ ଗୋଟିଏ ବିଜୁ ଜନତା ଦଳ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା। ଜାଣିଥିବେ, କିଛି ମାସ ତଳେ ଯେତେବେଳେ ପୁଲୱାମାରେ ଯେଉଁ ଆତ୍ମଘାତୀ ଆତଙ୍କବାଦୀ ଘଟଣା ଘଟିଥିଲା, ବିସ୍ଫୋରଣ ଘଟିଥିଲା, ସେଥିରେ ବି ଆମର ଦୁଇ ଜଣ ଓଡ଼ିଆ ଶହୀଦ ହେଇଥିଲେ, ଦୁଇ ଜଣ ଓଡ଼ିଆ ସୈନିକ ଶହୀଦ ହେଇଥିଲେ। କଟକରେ ତାଙ୍କର ଯେତେବେଳେ ପାର୍ଥିବ ଶରୀର ହେଲା, ଜଣେ ବିଜେଡ଼ିର ଜଣେ ବିଧାୟକ ଯାଇକରି ସେଥିରେ ମିସବିହେଭ୍ କରିଥିଲେ। ତାଙ୍କର ଯେଉଁ ଅତି ନିକଟ ସମ୍ବନ୍ଧୀୟ ଯେଉଁ ଭାଇ କିମ୍ବା ତାଙ୍କର କୌଣସି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମାରପିଟ କରିଥିଲେ ସେଠି। ଇଏଠୁ ବଡ଼ି ଇନସଲ୍ଟ ଆଉ କିଛି ନାହିଁ। ଆଉ ଇଏ ଗୋଟେ ଦ୍ୱିତୀୟ ଘଟଣା ଆପଣ ଦେଖୁଛନ୍ତି। ତା ପୂର୍ବରୁ ଆଉ ଗୋଟେ ଘଟଣା ବାଲେଶ୍ୱରରେ ବି ଘଟିଥିଲା ତାର କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ। ସମସ୍ତ ଓଡ଼ିଶାର ସମସ୍ତ ପୂର୍ବ ସୈନିକ ଯେଉଁ ସମାଜ ଆମର ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକରେ ଆମର ଅନେକ ପୂର୍ବ ସୈନିକ ଅଛନ୍ତି। ଆଉ ସେ ପୂର୍ବ ସୈନିକ ସମସ୍ତେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଏକ୍ସ ସର୍ଭିସେସ୍ ଲିଗ୍ ତା ସାଙ୍ଗରେ ସବୁ ଜଡ଼ିତ ସମସ୍ତେ ୟାକୁ ପ୍ରତିବାଦ, ଘୋର ପ୍ରତିବାଦ କରିଛନ୍ତି। ଆମେ ଚାହୁଁଛୁ ଯେ ଏଇ ନିନ୍ଦନୀୟ ଘଟଣା ପାଇଁ ବିଜୁ ଜନତା ଦଳ ଯେଉଁ ପଲିଟିକାଲ ପାର୍ଟି, ତାର ଯିଏ ରାଜ୍ୟର ସଭାପତିଙ୍କୁ ଆମେ ଚାହୁଁଛୁ ସେ ୟା ପାଇଁ ସେ ଦୁଃଖ ପ୍ରକାଶ କରନ୍ତୁ ଏବଂ ତାକୁ କ୍ଷମା ପ୍ରାର୍ଥନା କରନ୍ତୁ। We demand a unconditional apology from the state president of BJD party.
ଯିଏ ବି ହଉ ଏ ଘଟଣା ଘଟେଇଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଦଳ ହଉ, ଦଳର ସମର୍ଥକ ହୁଅନ୍ତୁ, ଦଳ ନେତାଙ୍କୁ ଖୁସି କରିବା ପାଇଁ ହଉ, ଯାହା କୁହାଯାଏ ଷ୍ଟ୍ରଙ୍ଗ ଆକ୍ସନ୍, ଯେଉଁଟା ବିଜେଡ଼ି ଓଡ଼ିଆଙ୍କ ଦଳ, ଓଡ଼ିଶାର ଦଳ ବୋଲି କୁହେ। ଜଣେ ଓଡ଼ିଆ ଶହୀଦ, କୁହାଯାଏ ଯେ ଶହୀଦର କେବେ ମୃତ୍ୟୁ ନଥାଏ। ଶହୀଦ କାହାର ନୁହେଁ। ଶହୀଦମାନଙ୍କ ଯୋଗୁଁ ଆମେ ଏଇଠି ଆଜି ଶାନ୍ତିରେ ବସିପାରିଛେ, ଆମ ଘରେ ଆଲୁଅ ଜଳୁଛି ସେମାନଙ୍କ ଜୀବନ ବିନିମୟରେ। ତ ସେଭଳି ଜିନିଷ ଘଟଣା ଘଟିଛି। ମୁଁ ଖାଲି ଏଇଠି ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ କାର୍ଗିଲ ଯୁଦ୍ଧ ପୂର୍ବରୁ ଶହୀଦମାନଙ୍କର କେବଳ ଆସୁଥିଲା, ବାକ୍ସ ଆସୁଥିଲା। ଅଟଳ ବିହାରୀ ବାଜପେୟୀ ନିଷ୍ପତ୍ତି ନେଇଥିଲେ ଶହୀଦମାନେ ତାଙ୍କ ଗାଁକୁ ଯିବେ ଏବଂ ତାଙ୍କ ପରିବାର, ତାଙ୍କ ସ୍ୱଜନ, ତାଙ୍କ ଦେଶ, ତାଙ୍କ ଜିଲ୍ଲା, ତାଙ୍କ ରାଜ୍ୟ ସମସ୍ତେ ତାଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଏହାଦ୍ୱାରା ଦେଶପ୍ରେମର ନାରା ଆସିବ, ଦେଶପ୍ରେମ ଭାବନା ସୃଷ୍ଟି ହେବ। ଯେଉଁଥିପାଇଁ ଆଜି ୱାର ମେମୋରିଆଲ ତିଆରି କରିଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ତାକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ। ଆଜି କ'ଣ ଯେଉଁ କଥା ଆସିଲା, କଟକରେ ଆଗରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ଯେଉଁଟା ପାକିସ୍ତାନ ଟିଭିରେ ପ୍ରଚାର ହେଲା ଯେ ଜଣେ ଲ ମେକର, ଜଣେ MLA ଶାସକ ଦଳର, ସେ ସମୟରେ ଶହୀଦକି ସମ୍ମାନ ଦେବା ବଦଳରେ ଶହୀଦ ଏବଂ ତା ପରିବାରକୁ ଅସମ୍ମାନିତ କରିଥିଲେ। ଆଜି ଆଉ ଗୋଟେ ଘଟଣା ଘଟିଲା, ଯିଏ ବି କରିଥାଉ, ଏତେବେଳେ କେହି ରିଆକ୍ସନ୍ ଦେଇନାହାନ୍ତି। ଯେଉଁ ଦଳ ପତାକା ପଡ଼ିଛି ସିଏ ରିଆକ୍ସନ୍ ଦେଇନାହାନ୍ତି। କିନ୍ତୁ ଯିଏ ବି କରିଥାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେକ୍ଟର ମାଧ୍ୟମରେ, SP ମାଧ୍ୟମରେ। ଯଦି ଗଣମାଧ୍ୟମ ବୁଲିଲାଣି ମାନେ ସ୍ଥାନୀୟ ପୋଲିସ ଜାଣିଥିବ, ଜିଲ୍ଲାପାଳ ଜାଣିଥିବେ, SP ଜାଣିଥିବେ। ସେ କଟକ ଖୁଣ୍ଟୁଣି ପାଖରେ ହେଇଛି କିମ୍ବା ଆଠଗଡ଼ ପାଖରେ ହେଇଛି ନା ଢେଙ୍କାନାଳ ହେଇଛି, ୟା ତଦନ୍ତ ହେବା ଦରକାର। ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ହେଉଛି ଆମର ଦାବି।